ନମସ୍କାର। ମୋର କବିତାର ଶୀର୍ଷକ ପ୍ରେରଣା। ପାଠଶାଠ ପଢ଼ିଥିବା ମଣିଷଟେ ମୁଁ, ସାଧାରଣ ଠାରୁ କିଛି ବ୍ୟତିକ୍ରମ। ବିଚାର ବଚନ ବା ଲେଖନୀଗାରରେ ଶବ୍ଦର ବିନ୍ୟାସ ବା କଥାର ଚାତୁରୀ, ଚିନ୍ତା ବା ଚେତନାରେ ଧେଇ ଭିନ୍ନ ରଙ୍ଗ। ଚିତ୍ରକର ତୁଳିକାରେ କବିର କବିତା, ଲେଖକର ଶାଣିତ କଲମ ମୁନରେ ସଜାଡ଼ି ହୋଇ ସେ ଦିଏ ଭିନ୍ନ ଏକ ରୂପ। ଆକର୍ଷିତ କରେ ଯିଏ ମନ ଓ ପ୍ରାଣକୁ, ଯେମିତି ଫୁଲ ଟାଣେ ଭ୍ରମରକୁ, ସୂର୍ଯ୍ୟ ଟାଣେ କମଳକୁ, ପ୍ରାଣ ଟାଣେ ପବନକୁ। ଭାବନାର ଚିତ୍ରପଟ ପରେ, ଭାବନାର ଚିତ୍ରପଟ ପରେ ଦୃଶ୍ୟ ସମ ଏମିତି ଚହକେ, ଦେଖିବା ବା ଶୁଣିବା ବ୍ୟକ୍ତିର ଚେତନାରେ ମିଶିଯାଏ, କରିଦିଏ ସତେ କି ପାଗଳ। ଚାହିଁଲେ ବି ଭୁଲିପାରେ ନାହିଁ, ଛାଡ଼ିଲେ ବି ରହିପାରେ ନାହିଁ। ଆବୋରି ନିଏ ସେ ଭାବନାର ସୂତାଖିଅ ହୋଇ ଚିନ୍ତା ଚେତନାକୁ ପ୍ରେରିତ କରାଏ ଯିବା ପାଇଁ ସେଇ ପଥେ। ପିତାମାତା ସନ୍ତାନକୁ, ଶିକ୍ଷା ଶିକ୍ଷାନବିଶକୁ, ବୟସ୍କ ଅନୁଜମାନଙ୍କୁ ଦେଖାଇବା ରାସ୍ତା ପରି। ପ୍ରଶ୍ନ ଉଙ୍କି ମାରେ, ପ୍ରଶ୍ନ ଉଙ୍କି ମାରେ, କୋ ହମ୍, ମୁଁ କିଏ? ସମ୍ଭାବ୍ୟ ଉତ୍ତର କହେ, କବି ଅବା ଚିତ୍ରକର, ହୋଇପାରେ ଲେଖକ ମୁଁ, ଯିଏ ସାଧାରଣ ଠାରୁ ଅସାଧାରଣ କିଛି ଶବ୍ଦ ଏକାକାର କରି ଗଢ଼ିପାରେ ତାଜ କିମ୍ବା ଶ୍ରୀମନ୍ଦିର, ଦୁଃଖ ବା ସୁଖର ମିନାର। ମନ କିନ୍ତୁ ଅମାନିଆ, ମନ କିନ୍ତୁ ଅମାନିଆ, ମାନେ ନାହିଁ ଉତ୍ତର ଏମିତି। ମନ କିନ୍ତୁ ଅମାନିଆ, ମାନେ ନାହିଁ ଉତ୍ତର ଏମିତି। ନିରେଖି ଚାହିଁଲା ପରେ କାନେଇ ଶୁଣିଲେ ଶୁଭେ, ସତେ ଅବା ମନ୍ତ୍ର ପରି କହୁଛି ସେ, ସତେ ଅବା ମନ୍ତ୍ର ପରି କହୁଛି ସେ। ଜାଣିପାରୁନାହୁଁ ପ୍ରେରଣା ମୁଁ, ପ୍ରେରଣା ମୁଁ ଅନେକ ସ୍ଥିତିରୁ ଯିଏ ପ୍ରେରିତ କରୁଛି ନୀତି ବ୍ୟକ୍ତି ବିଶେଷକୁ, ଅନେକ ସ୍ଥିତିରୁ ଅଦେଖା ସ୍ଥିତିରୁ ଯିଏ ପ୍ରେରିତ କରୁଛି ନୀତି ବ୍ୟକ୍ତି ବିଶେଷକୁ, ପ୍ରେରିତ କରାଏ ଏଇ ସାରା ଦୁନିଆକୁ, ପ୍ରେରିତ କରାଏ ସାରା ଦୁନିଆକୁ। ନମସ୍କାର।